ଗତ 3-4 ବର୍ଷ ହେବ ଏଇ ଖୁଣ୍ଟ ଲାଇନ୍ ଖୁଣ୍ଟକୁ ବେଲେ ଏବେ ଦେଖାଦେଇଛି କଲଙ୍କି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, 2024 ଏଇ ବର୍ଷରୁ ଆରମ୍ଭ ହେଲା କଲଙ୍କି। ତେବେ ଏଇ ଖୁଣ୍ଟ ଗବେଷଣା କରୁଥିବେ କିଏ, କେତେ ବର୍ଷ କ'ଣ ଯିବ କେମିତି ଜାଣି କି ଏଇ ଖୁଣ୍ଟ ପୋତାଗଲା ଏଇ ଗାଁରେ। ଏଇ ଗାଁର ଦୃଶ୍ୟ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ସିନ୍ଦ୍ରିମାଳ ପଞ୍ଚାୟତ ଭିଲେଜ ହେଉଛି ପଦ୍ମପୁରର ଏଇ ଭିଜୁଆଲ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ। ଏଇ ଗାଁର ମୁରବୀଙ୍କ ମୁହଁରୁ କିଛି ଶୁଣିବାକୁ ପାଇବେ ଦର୍ଶକ ବନ୍ଧୁ, ଚାଲନ୍ତୁ କିଛି ପଚାରି ନେବା।
ପଡ଼ିଗଲେ ଲୋକର ଜୀବନ ପଳେଇବ ନା।
ପୁରା ଚିଡ଼ିଗଲା ଏଟା। ନାଇଁ।
କେତେ ବର୍ଷରୁ ଏମିତି ହେଇଛି?
2 ବର୍ଷ, 3 ବର୍ଷ ହେଲାନି।
3 ବର୍ଷ ହେଲାଣି। କମ୍ପ୍ଲେନ୍ ଦେଇଛ ନା ନାଇଁ?
କମ୍ପ୍ଲେନ୍ ସବୁ ସେ ନିଜେ ମେନ୍ଟା ମନା କାଢ଼ି ଫଟୋ ଫଟୋ କାଢ଼ି କରି ନେଲା।
ହଁ, ଏବେ ଯାଏଁ କିଛି ଆର ପଦକ୍ଷେପ ନେଇନାହାନ୍ତି?
ନାଇଁ।
ହଁ, କେଉଁ ଗାଁ ଏଇଟା?
ପଦମପୁର।
ପଦମପୁର। କେଉଁ ପଞ୍ଚାୟତ?
ସିଙ୍ଗଲିମାଲା।
ସିନ୍ଦ୍ରିମାଲା, ମାଲକାନଗିରି ଡିଷ୍ଟ୍ରିକ୍ଟ ନେଇକି। ଦେଖିପାରୁଥିବେ ଦର୍ଶକ ବନ୍ଧୁ ଏଠିକାର ଦୃଶ୍ୟ। କରେଣ୍ଟ ଆସିଛି କିନ୍ତୁ ଏଠାକାର ବହୁତ ପ୍ରୋବ୍ଲେମ୍ ଅଛି। ଦେଖିପାରୁଥିବେ ଛୋଟ ଟିଣ ସହିତ ଯେଉଁ ପଲଖମ କରାହେଇଛି। ପଦମପୁର ଗାଁରେ ଯେଉଁ ଟିଣର ପଲଖମ ତିଆରି ହେଇଛି ଆଉ କଲଙ୍କି ଖାଇକି ଏଠି ଖରାପ ହେଇଯାଇଛି, ଡ୍ୟାମେଜ୍ ହେଇଛି। କେତେବେଳେ ବସ ତ କେତେବେଳେ ପଡ଼ିଯାଇପାରେ। ଏଇଭଳି ଦୃଶ୍ୟ ପଦମପୁର ଗାଁର ଦୃଶ୍ୟ ଦେଖିପାରୁଥିବେ ଦର୍ଶକ ବନ୍ଧୁ। ଆଉ ଦେଖିପାରୁଥିବେ ଏଠିକାର ଦୃଶ୍ୟ। ଗତ 2-3 ଦିନ ହେବ ପ୍ରବଳ ବର୍ଷା ଯୋଗୁଁ ଏମିତି ଦୃଶ୍ୟ ହେଇଛି। ଆଉ ଦେଖିପାରୁଥିବେ ବହୁତ ଡେଞ୍ଜର ଦୃଶ୍ୟ ଏଇଟା। ଆଉ ସେଇଠି ମଧ୍ୟ ଗୋଟେ ପଲଖମ ଏମିତିକା ଅଛି।
କିଛି ନାହିଁ, ସରିଯାଇଛି।
ହଁ, କିଛି ତ ନାହିଁ ଆଉ।
କିଛି ନାହିଁ, ସବୁ ସରିଯାଇଛି।
ଆପଣ କମ୍ପ୍ଲେନ୍ ଦିଅନ୍ତୁ ଆଉ ଥରେ। ଦେଖିପାରୁଥିବେ ଛୋଟ ଦେଶୀ ଯୋଗାଡ଼ କରାହେଉଛି। କିଛି ଆଡ଼ଜଷ୍ଟମେଣ୍ଟ କରାଯାଇଛି ଆଉ ଗାଁ ଲୋକ ସବୁ ଏକଜୁଟ ହେଇକି ସରପଞ୍ଚକୁ ଧରିବେ, ତାପରେ ଏଇଟା ରିପେୟାର କରାଯିବ। ଆଜି କଥା ହୁଅ ହେଲା ସମସ୍ତେ ମିଶିକି ଗାଁ ଲୋକ। ଯଦି ଗୋଟେ ପଲଖମ ପଡ଼ିଯାଏ ନା, ସବୁ ପଲଖମରେ ପ୍ରୋବ୍ଲେମ୍ ହେବ ଆଉ କରେଣ୍ଟ ପଳେଇବ ତମ ଗାଁରେ।
ପଡ଼ିଗଲେ ଆର ସବୁ ଗାଁ ସାରା ପଡ଼ିଯିବ।
ହଁ, ସର୍ଟ ହେଇଯିବ। ବର୍ଷା ଦିନ ଆଉ ଲାଇନମ୍ୟାନ୍ ଯିଏ ଆସିବ ବିଲ୍ ପଇସା ପାଇଁ ତାକୁ କହିବ ହେଲା ଏମିତିକା ପ୍ରୋବ୍ଲେମ୍ ଅଛି, ଆମେ ପଇସା ଦେବୁନି କହିବ ହେଲା, କରେଣ୍ଟ ବିଲ୍ର ପଇସା ଦେବୁନି କହିବ। ଏମିତି ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ ଯାକ ସଲ୍ଭ କରୁନ ଆଉ ଠିକ୍ ଟାଇମ୍ରେ ଆସିକି ପଇସା ନେଇଯାଉଛ, ଏମିତି କମ୍ପ୍ଲେନ୍ କରିବ। ଆଉ ଦେଖିପାରୁଥିବେ ଦର୍ଶକ ବନ୍ଧୁ ଏଠିକାର ଭିଜୁଆଲ୍। ଆପଣମାନେ ଦେଖିପାରୁଛନ୍ତି ମାଲକାନଗିରିରୁ ମୁଁ ହେଉଛି ଅଶୋକ, ଆଉ ଆପଣମାନେ ଦେଖିପାରୁଛନ୍ତି ଅଶୋକ ନ୍ୟୁଜ୍ ଓଡ଼ିଆ। ଧନ୍ୟବାଦ ଦର୍ଶକ ବନ୍ଧୁ।
ଏମିତି ଗୋଟେ କରବାର କି।